ଟେସ୍ଲା ଓ ସ୍ପେସ୍ଏକ୍ସର ସିଇଓ ଏଲନ୍ ମସ୍କ ଶନିବାର କହିଛନ୍ତି ଯେ ସେ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଆସିବା ପାଇଁ ଇଚ୍ଛୁକ ଅଛନ୍ତି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥାବାର୍ତ୍ତା ପରେ ମସ୍କ ଏହି ସୂଚନା ଦେଇଛନ୍ତି। ମସ୍କ ଚଳିତ ବର୍ଷ ଭାରତରେ ଟେସ୍ଲାକୁ ଲଞ୍ଚ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଗତ ଦିନରେ ଟେସ୍ଲା ସୋରୁମ୍ ପାଇଁ ମୁମ୍ବାଇ ଓ ଦିଲ୍ଲୀରେ ସ୍ଥାନ ମଧ୍ୟ ଭଡ଼ାରେ ନେଇଛନ୍ତି। ଏଲନ୍ ମସ୍କ ଫୋନ୍ରେ ପିଏମ୍ ମୋଦିଙ୍କ ସହିତ କଥାବାର୍ତ୍ତା ପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି, ପିଏମ୍ ମୋଦିଙ୍କ ସହିତ କଥା ହେବା ସମ୍ମାନର କଥା ଥିଲା। ମୁଁ ଚଳିତ ବର୍ଷର ଶେଷ ସୁଦ୍ଧା ଭାରତ ଆସିବାକୁ ଖୁବ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ୍ସରେ ନିଜର କଥାବାର୍ତ୍ତାର ବିବରଣୀ ସେୟାର କରିଛନ୍ତି। ପିଏମ୍ ଲେଖିଛନ୍ତି କି, ଏଲନ୍ ମସ୍କଙ୍କ ସହିତ କଥା ହୋଇଛି ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ବି କରିଛି, ଯେଉଁଥିରେ ଚଳିତ ବର୍ଷର ଆରମ୍ଭରେ ୱାଶିଂଟନ ଡିସିରେ ଆମର ବୈଠକ ବେଳେ ସାମିଲ କରାଯାଇଥିବା ବିଷୟ ମଧ୍ୟ ସାମିଲ ରହିଛି। ଆମେ ପ୍ରଯୁକ୍ତି ବିଦ୍ୟା ଓ ନବସୃଜନ କ୍ଷେତ୍ରରେ ସହଯୋଗର ଅନେକ ସମ୍ଭାବନା ଉପରେ ଆଲୋଚନା କରିଛୁ। ଭାରତ ଏହି କ୍ଷେତ୍ରରେ ଆମେରିକା ସହିତ ନିଜର ଭାଗିଦାରୀକୁ ଆଗକୁ ବଢ଼ାଇବା ପାଇଁ ପ୍ରତିବଦ୍ଧ ଅଛି। ତେବେ ଉଲ୍ଲେଖନୀୟ ଯେ ପିଏମ୍ ମୋଦି ଚଳିତ ବର୍ଷର ଆରମ୍ଭରେ ଆମେରିକା ଗସ୍ତ କରିଥିଲେ। ସେଠାରେ ତାଙ୍କର ସାକ୍ଷାତ ଏଲନ୍ ମସ୍କଙ୍କ ସହିତ ହୋଇଥିଲା। ବୈଠକ ବେଳେ ମୋଦି ଏବଂ ମସ୍କ ମହାକାଶ ଅନୁସନ୍ଧାନ, କୃତ୍ରିମ ବୁଦ୍ଧିମତ୍ତା, ନବସୃଜନ, ସ୍ଥାୟୀ ବିକାଶ ସହିତ ପ୍ରମୁଖ କ୍ଷେତ୍ରରେ ଭାରତୀୟ ଆମେରିକୀୟ ସଂସ୍ଥା ମଧ୍ୟରେ ସହଯୋଗକୁ ମଜବୁତ କରିବାରେ ଆଲୋଚନା କରିଥିଲେ।